ଆଜ୍ଞା ନମସ୍କାର, ମୁଁ ବିଭୂତିଭୂଷଣ ଦାସ। 18 ତାରିଖ ଦିନ ସନ୍ଧ୍ୟା 6ଟାରେ ଦୀପ୍ତିରଞ୍ଜନ ପାତ୍ର, ପାତ୍ର ବାବୁ ଯିଏ, ବସ୍ ଷ୍ଟାଣ୍ଡରେ ନିଶାସକ୍ତ ଅବସ୍ଥାରେ ମୋତେ ମାରିଲେ। ମୁଁ ଡ୍ୟୁଟିରୁ ଘରକୁ ଫେରୁଥିଲା ବେଳେ ନିଶାସକ୍ତ ଅବସ୍ଥାରେ ମୋତେ ମାରିଲେ। ସେ ସହକାରୀ ଯନ୍ତ୍ରୀ ଅଛନ୍ତି ୱାଟର ସପ୍ଲାଇ ଡିପାର୍ଟମେଣ୍ଟରେ। ମଦ ପିଇକିରି ଆସିକିରି ମୋତେ ମାରିଲେ। ମୁଁ ବିବେକାନନ୍ଦ ପମ୍ପ ହାଉସ୍ ବନ୍ଦ କରି ଘରକୁ ଫେରୁଥିଲି। ବସ୍ ଷ୍ଟାଣ୍ଡ ଉପରେ ଆଜ୍ଞା ଦି ଚାପୁଡ଼ା ପକେଇଲେ, ଗାଡ଼ି ଭିତରକୁ ନେଇକରି ଭଲକରି କାନମୁଣ୍ଡାକୁ ମାରିଲେ। ଗାଳି ଗୁଲଜ କଲେ, ତୋ ପରିବାର ଉଜାଡ଼ି ଦେବି, ତୋ ଘର ଜାଳିଦେବି, ମୋର ବହୁତ ଲୋକ ହାତରେ ଅଛନ୍ତି। କିନ୍ତୁ ମାରିବା ପରେ ମୁଁ ଆଜି ଥାନାର ଦ୍ଵାରସ୍ଥ ହେଲି। ଥାନା IIC ମହାଶୟଙ୍କୁ ଆପ୍ଲିକେସନ୍ ଦେଲି, ମେଡ଼ିକାଲ ରିପୋର୍ଟିଂ ମଧ୍ୟ ଦେଲି, ମେଡ଼ିକାଲ ରିପୋର୍ଟିଂ ମଧ୍ୟ ଦେଲି। 3 ଦିନ ହେଇଗଲାଣି, IIC ମହୋଦୟ ମୋତେ ଟିକେ ନ୍ୟାୟ ପ୍ରଦାନ କରୁନାହାନ୍ତି। IIC ମହୋଦୟ 3 ଦିନ ହେଲାଣି ମୋ ଏଫଆଇଆର୍ଟାକୁ ଇଏ କରୁନାହାନ୍ତି। ଜେଇ ସାହେବଙ୍କର ବଡ଼ ବଡ଼ ହାତ ଅଛି ଉପର ମୁଣ୍ଡରେ, ତ ଘରୁ ଉଠେଇ ନେଇଯିବୁ, ତୋତେ ସ୍ମାସ୍ କରିଦେବି, ଜେଇ ସାର୍ ବି ଧମକ ଦେଇଛନ୍ତି। ପରିବାର ଭାରି ଆମେ ଭୟଭୀତ ଅବସ୍ଥାରେ ଅଛୁ, କେହି ନାହାନ୍ତି। ଥାନା ଅଧିକାରୀ ମହୋଦୟଙ୍କୁ ଅନୁରୋଧ, ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।